ଅମଲା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଲେ ଅନୁଗୁଳ ଅମଲା ସଂଘ କର୍ମଚାରୀ। ଦୀର୍ଘବର୍ଷ ହେଲା ଅମଲା ସଂଘ ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ ଷ୍ଟାଫରୁ ଅଲଗା ହେବାକୁ ଦାବି କରିଆସୁଥିଲା। ଆଉ ଆଜି ଏହି ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ଅମଲା ସଂଘର ଦାବି ଅନୁଯାୟୀ ରାଜସ୍ୱ ଅମଲା ମିନିଷ୍ଟ୍ରିଆଲ କ୍ୟାଡର ପାଇଛି, ଯାହାକୁ ଏକ ଐତିହାସିକ ପଦକ୍ଷେପ ବୋଲି ଅମଲାମାନେ କହିବା ସହ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ନଗେନ କୁମାର ଶତପଥୀ, ଅନୁଗୁଳ ଜିଲ୍ଲା ରେଭିନ୍ୟୁ ଆସୋସିଏସନର ପ୍ରେସିଡେଣ୍ଟ।
କ'ଣ କହିବେ, ଆସନ୍ତାକାଲି ଯେତେବେଳେ ରାଜ୍ୟ ସରକାର ଆପଣଙ୍କର ଦାବି ଗୁଡ଼ିକ ଶୁଣିଲେ, ଏଥିରେ କ'ଣ କହିବେ?
ବହୁତ ପ୍ରତୀକ୍ଷିତ ସମୟ ପରେ 2017 ମସିହାରୁ ଆମେ ଅନେକ ଥର ସରକାରଙ୍କ ପାଖରେ ଆମର ନିବେଦନ କରିଅଛୁ ଯେ ଆମେ ରେଭିନ୍ୟୁ ମିନିଷ୍ଟର ଷ୍ଟାଫ୍ ମାନେ କ'ଣ କରୁଛନ୍ତି ଅଲଗା ଡିପାର୍ଟମେଣ୍ଟ ଅପେକ୍ଷା, ତାହା ସରକାରଙ୍କୁ ମଧ୍ୟ ଆମେ ବାରମ୍ବାର ଅବଗତ କରେଇଛୁ ଏବଂ ସରକାର ମଧ୍ୟ ତାହା ନିଜେ ଭୁକ୍ତଭୋଗୀ ଜାଣିସାରିଲେ ଯେ ବାସ୍ତବିକ ରେଭିନ୍ୟୁ ମିନିଷ୍ଟର ମାନେ କ'ଣ ତାଙ୍କ ନିଜ ଏରିଆରେ କ'ଣ କ'ଣ ଉପକାର କରନ୍ତି, କାହାକୁ କି ପ୍ରକାର ସହଯୋଗ ଦେଇପାରନ୍ତି। ଏବଂ ଆମେ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟରେ ମଧ୍ୟ ଯାଇ କାମ ମଧ୍ୟ କରୁ ଏବଂ ଲୋକମାନଙ୍କୁ ଚେଷ୍ଟା କରୁ ଯଥାସମ୍ଭବ ଖୁସି ଦେଇକରି କାମ ତାଙ୍କୁ ଆମେ ସଫଳ କରିଛୁ। ଏଥିପାଇଁ ବୋଲି ଆମର ଯେଉଁ ଡିମାଣ୍ଡ ଗୋଟେ ଥିଲା ଯେ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟଟାକୁ ଜିଲ୍ଲାସ୍ତରୀୟ ଆମକୁ ସେପାରେଟ୍ କାଡ଼ର କରାଯାଉ, ଯାହାକି ବହୁତ ଦିନ ପ୍ରତୀକ୍ଷିତ ପରେ ଏବେ ସରକାର ତାହା ଗ୍ରହଣ କରିଛନ୍ତି ଏବଂ ଆମକୁ ରେଭିନ୍ୟୁଟାକୁ ସେପାରେଟ୍ କାଡ଼ର ମଧ୍ୟ କରିଦେଇଛନ୍ତି। ଏବଂ ଆଗକୁ ମଧ୍ୟ ଆଶା କରିବି ସରକାର ଆମ ରେଭିନ୍ୟୁ ମିନିଷ୍ଟରମାନଙ୍କୁ ଭଲ କିଛି ସୁଯୋଗ ଆଉ ଆମକୁ ଦେବେ। ସେଥିପାଇଁ ମୁଁ ଆପଣମାନଙ୍କର ସାମ୍ବାଦିକମାନଙ୍କ ବନ୍ଧୁମାନଙ୍କର ସହଯୋଗରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଭି କେ ପାଣ୍ଡିଆନ 5ଟି ଅଧ୍ୟକ୍ଷ ମହୋଦୟ ସାର୍, ଆମର ଚିଫ୍ ସେକ୍ରେଟାରୀ ମହୋଦୟ ସାର୍, ଆମର ବବି ଦାସ MLA Jajpur ମହୋଦୟ ସାର୍ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଆମକୁ ଏସବୁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଆମ ଅନୁଗୁଳ ଜିଲ୍ଲା ତରଫରୁ, ରାଜସ୍ୱ ଅମଲା ସଂଘ ତରଫରୁ ମୁଁ ଗଭୀର ମୋର ଅନ୍ତରରୁ, ଗଭୀରତମ ହୃଦୟରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଶ୍ରୀ ଶାନ୍ତନୁ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁଗୁଳ ଜିଲ୍ଲାର ଅମଲା ବନ୍ଧୁମାନଙ୍କର, ରାଜସ୍ୱ ଅମଲା ବନ୍ଧୁମାନଙ୍କ ତରଫରୁ ଏବଂ ରାଜ୍ୟ ରାଜସ୍ୱ ଅମଲା ବନ୍ଧୁମାନଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁକି ନା ଆମର ଦୀର୍ଘ ଦିନର ଦାବି, 2017 ମସିହା ଠାରୁ ଆମେ ସରକାରଙ୍କୁ ବାର ବାର ଦେଖା କରି ଗୁହାରି କରି ଆସିଥିଲୁ କି ଆମର ରାଜସ୍ୱ ଅମଲାଙ୍କୁ ଗୋଟିଏ ସେପାରେଟ୍ କ୍ୟାଡର କରାଯାଉ। ତ ଆଜି ଡେଟ୍ରେ ଗତକାଲି ଯେଉଁଟାକି 2024 ଜାନୁଆରୀ 6 ତାରିଖ ଦିନ ରାଜ୍ୟ ସରକାର ସେଇଟା revenue ministerial cadre separate cadre କରିଛନ୍ତି, ଯେଉଁଟାକି ଆମ ରାଜସ୍ୱ ଅମଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଛି। ତା ପାଇଁ ଆମେ ଆମ ରାଜ୍ୟ ଏବଂ ଅନୁଗୁଳ ଜିଲ୍ଲା ତରଫରୁ, ରାଜସ୍ୱ ଅମଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏବଂ ଆମର MLA Jajpur Pranab Prakash Das ସାର୍ଙ୍କୁ ଏବଂ ଉକ୍ତ କାମରେ ଲିପ୍ତ ଥିବା ଅନ୍ୟ ଯେତେ ଅଥରିଟି ଅଛନ୍ତି ସମସ୍ତଙ୍କୁ ତଥା ଆମର ରାଜ୍ୟର ଯେଉଁ ବନ୍ଧୁମାନେ ରାଜସ୍ୱ ଅମଲା ତଥା ସେକ୍ରେଟାରୀ, ପ୍ରେସିଡେଣ୍ଟ ରାଜ୍ୟର, ତାଙ୍କମାନଙ୍କୁ ମୁଁ ଆପଣମାନଙ୍କ ମିଡ଼ିଆ ତରଫ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଆମ ରାଜ୍ୟ ସରକାରଙ୍କ ତରଫରୁ ପୁନଃ ଯାହା ଆମର ଡିମାଣ୍ଡ ଅଛି ଏମିତି ଆମକୁ ଦିଅନ୍ତୁ। ଧନ୍ୟବାଦ।
ଯେ ଆଜ୍ଞା, ଯେତେବେଳେ ଆପଣଙ୍କର 2017ରୁ ଆପଣ ଦାବି କରି ଆସୁଥିଲେ, କିଛି ଶୁଣୁନଥିଲେ, ଏଇ ଭିତରେ ଯେତେବେଳେ ଶୁଣାଗଲା, ତ ଆପଣଙ୍କୁ ଏଇ ଅନୁଭୂତିଟା କେମିତି ରହିଛି?
ଆମକୁ ଏତେ ଅନୁଭୂତି, ଏତେ ଖୁସି ଲାଗୁଛି କି ଦୀର୍ଘ ଦିନ ଯେଉଁଦିନଠୁ ଅମଲାତନ୍ତ୍ର ତିଆରି ହେଇଥିଲା, ତା ଭିତରେ ଆମେ ବହୁତ ପ୍ରକାର ଯୁଦ୍ଧ କରି ରାଜ୍ୟ ସରକାରଙ୍କ ସହିତ ଆମେ ରାଜସ୍ୱ ଅମଲା ସଂଘରେ ମାନ୍ୟତା ପାଇଥିଲୁ। ରାଜସ୍ୱ ଅମଲା ସଂଘ ମାନ୍ୟତା ପାଇବା ପରେ ଆମେ ଭାବିଲୁ କି ଯେ ଯଦି ଆମକୁ କ୍ୟାଡର କରାଯାଏ, ଆମେ ଆମର ପରିବାର ତଥା ଆମର ରାଜସ୍ୱ ପରିବାର, ଇଏ ହେଉଛି ଆମର ରାଜସ୍ୱ ପରିବାର। ରାଜସ୍ୱ ପରିବାର କହିଲେ ଆମେ ଜିଲ୍ଲାର ରାଜସ୍ୱ ପରିବାର, ରାଜସ୍ୱ ଅମଲା ମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଖାଲି କଲେକ୍ଟରେଟ୍ କି ତହସିଲ ନୁହଁ, ବ୍ଲକ ନୁହଁ, ବିଭିନ୍ନ ଅଫିସରେ କାମ କରୁଛନ୍ତି। ଏଠି ରାଜସ୍ୱ ଅମଲାମାନେ ହିଁ ବିଭିନ୍ନ ଅଫିସରେ କାମ କରୁଛନ୍ତି। ତେଣୁକରି ଆମକୁ ଯେମିତି ଆମର ଜନ୍ମଦିନ ହେଲେ ଯେମିତି ଉତ୍ଫୁଲ୍ଲିତ ଲାଗେ, ଯେମିତି ଜନ୍ମଦିନ ପିଲାମାନଙ୍କର କେକ୍ କଟାଯାଏ, ଆମକୁ ସେମିତି ଲାଗୁଛି। ଏତେ ଆନନ୍ଦିତ ଅଛୁ ଆମେ, ନିଜକୁ ସମ୍ଭାଳି ନପାରି ଭାବବିହ୍ୱଳ ହେଇ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସେଇଥିପାଇଁ ଧନ୍ୟବାଦ ଦେଉଛୁ କି ଆମମାନଙ୍କ କଥା ଆମକୁ ଯେମିତି ବୁଝୁଛନ୍ତି, ଆମେ ସେମିତି ସରକାରଙ୍କର କାମ ଅତି ମନ ଲଗାଇକି ସେମିତି କାମ କରିବୁ। ଏହା ହିଁ ଆମେ ସରକାରଙ୍କଠୁ ଆଶା କରୁଛୁ। ଧନ୍ୟବାଦ।